ରାଜରାସ୍ତାରେ ପାଚିକାଙ୍କ ଗର୍ଜନ ଏଇଥିପାଇଁ କଥା କୁହାଯାଉଛି, କାରଣ 7 ଦଫା ଦାବି ରହୁଛି। ଏଇ 7 ଦଫା ଦାବି ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ, ଯେମିତି ଠିକ୍ ଭାବରେ ଦରମା ନ ମିଳିବା ପ୍ରସଙ୍ଗ ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ଯାହା ପାଚିକାଙ୍କର ଆବଶ୍ୟକତା ରହୁଛି ସେଗୁଡ଼ିକ ରହୁଛି। ଆଉ ସେଥିନେଇ ରାଜରାସ୍ତାରେ ବର୍ତ୍ତମାନ ପାଚିକାମାନେ ଗର୍ଜନ କରୁଛନ୍ତି। ଗତକାଲି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଲା, ଆଜି ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳିଛି। ତେଣୁ ଇଏ ପାଚିକାମାନଙ୍କର ଦାବି ଖାସ କରିକି ରହୁଛି, 3 ମାସ ହେଲାଣି ସେମାନଙ୍କୁ ଦରମା ମିଳିନି, ଇଏ ମୁଖ୍ୟ ଦାବି। କେମିତି ସେମାନଙ୍କ ପେଟ ପ୍ରତିପୋଷଣ କରିବେ, କେମିତି ତାଙ୍କର ପରିବାର ଚଳାଇବେ, ଇଏ ଗୋଟେ ମୁଖ୍ୟ ଦାବି। ଏହା ବାଦ ନିଯୁକ୍ତି ରହୁଛି, ପ୍ରତ୍ୟେକ ମାସରେ ପ୍ରଥମ ସପ୍ତାହରେ ଦରମା ରହୁଛି, ଏକାଧିକ ଦାବି ରହୁଛି। ଆପଣ ଦେଖିପାରୁଥିବେ ଭିଜୁଆଲ। ସମୀକ୍ଷା ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର। ସମୀକ୍ଷା, କ'ଣ ଅଧିକ ସୂଚନା?
ଆଜି ପାଚିକା ମାନଙ୍କର ତୃତୀୟ ଦିବସରେ ଆସିକି ପହଞ୍ଚିଛି ଆନ୍ଦୋଳନ। ଆପଣ ଦେଖିପାରୁଥିବେ ମୋ ପଛରେ ଅନେକ ପାଚିକା, ଯେହେତୁ ବହୁତ ଖରା ହେଉଛି ନିଶ୍ଚିତ ଭାବରେ ଟିକେ ଛାଇ ତଳକୁ ପଳେଇ ଯାଉଛନ୍ତି, କିନ୍ତୁ ଅନେକ ମା ମାନେ ଅଛନ୍ତି ମୁଣ୍ଡରେ ଯୋଉ ରହିଛି ଦେବଦାରୁ ଡାଳ ପକେଇକି ବସିଛନ୍ତି ଏବଂ ମୁହଁରେ କୁଟା ଦେଇକି ବସିଛନ୍ତି। ସରକାର ତାଙ୍କୁ ଖାଇବାକୁ ଦେଇନାହାନ୍ତି, ତେଣୁ ସେମାନେ କୁଟା ଖାଉଛନ୍ତି। ଆପଣ ଯେଉଁଭଳି ଭାବରେ ମୁଁ ପ୍ରଭାସକୁ ଭିଜୁଆଲ ଦେଖେଇବାକୁ କହୁଛି, ଦେଖନ୍ତୁ ମା ମାନେ ସମସ୍ତେ ପାଟିରେ କୁଟା ଦେଇକି ବସିଛନ୍ତି, ଯୋଉଠିକି ଆଜି ବିଶ୍ୱ ପଖାଳ ଦିବସ, ଯାହାକି ଗାଁରେ ମା ମାନଙ୍କ ପାଖରେ ପଖାଳ ଭରପୁର ଖାଇବାର ମଜା ଥିଲା ଆଜି, କିନ୍ତୁ ଦେଖନ୍ତୁ ଆଜି ସେମାନେ ରାଜରାସ୍ତାରେ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁ କୁହାଯାଉଛି ତିନୋଟି ମୁଖ୍ୟ ଦାବି ତାଙ୍କର ରହିଛି ଯେ ତାଙ୍କୁ ରେକଗ୍ନିସନ ମିଳୁ, ଗୋଟେ ପରିଚୟ ପତ୍ର ମିଳୁ ଏବଂ ଯାହା ଦରମା ରହିଛି ସର୍ବନିମ୍ନ ଦରମା ଦିନକୁ 100 ଟଙ୍କା ଦିଆଯାଉଛି, କିନ୍ତୁ ହିସାବରେ ତାହା 80 ଟଙ୍କାକୁ ଖସି ଆସୁଛି, ଯାହାକି ସେମାନେ ଡିମାଣ୍ଡ କରିଛନ୍ତି 452 ଟଙ୍କା ପ୍ରତ୍ୟେକ ଦିନ ଦିଆଯାଉ ଏବଂ 12 ମାସର ଦରମା ଦିଆଯାଉ, 10 ମାସର ଦରମା ନ ଦିଆଯାଉ ଏବଂ ଯାହା ଦରମା ଦେବା କଥା ଠିକ୍ ଟାଇମ୍ରେ ସରକାର ଦିଅନ୍ତୁ। ଏ ଚିତ୍ର ଆମେ ଭୁବନେଶ୍ୱରର ଲୋୟର PMG ଠାରେ ଦେଖାଉଛୁ। ଆପଣଙ୍କୁ ଆମେ ଦେଖେଇବୁ ଯେ କୋଭଳି ଭାବରେ ମା ମାନେ କୁଟା ଦେଇକି ପାଟିରେ ବସିଛନ୍ତି। ଆପଣ ଏଇ ଅଭିନବ ଦୃଶ୍ୟ ଦେଖିପାରୁଛନ୍ତି ଭୁବନେଶ୍ୱର ରାଜରାସ୍ତାରେ ବସିଥିବା ପାଚିକା ମା ମାନେ। ମୋ ସାଙ୍ଗରେ କର୍ମୀ ଅଛନ୍ତି, ସିଧାସଳଖ ପଚାରିବା ଆଜି ମା ମାନେ କାହିଁକି ପାଟିରେ କୁଟା ଦେଇକି ବସିଛନ୍ତି, ମୁଣ୍ଡରେ ଦେବଦାରୁ ଡାଳ ଦେଇକି ବସିଛନ୍ତି?
ଆପଣ ଯେଉଁଭଳି ଭାବେ ଖରା ହେଉଛି ତାକୁ ଦେଖୁଛନ୍ତି, 3 ଦିନ ହେଇଗଲା। ଆମ ଦାବି ଗୁଡ଼ିକ ଅତି ନୀତି ନୈତିକତାର ଦାବି ଏବଂ କରିହେଲା ଭଳିଆ ଦାବି। ସରକାରଙ୍କ ଉପରେ ଏମିତି କିଛି ନ କଲା ଭଳିଆ, କିଛି ସମସ୍ୟା ବୋଝ ଲଦିଲା ଭଳିଆ ଦାବି ନାହିଁ। ଆମେ ମାନ୍ୟବର ସରକାରଙ୍କୁ ଏଇଠୁ ବାର ବାର ନିବେଦନ କଲୁଣୁ, ବୋଧେ ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି ମୁଁ ମଧ୍ୟ କିଛି ବୁଝିପାରୁନି। ଆଜି କୁଟା ଦେଇକି ଏଇଠି ବସିବାର କାରଣ ହେଲା ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସରେ କାଲିଠୁ ମାଆମାନଙ୍କର ପାଖରେ ପଇସା ସବୁ ଆଉ କିଛି ନାହିଁ, କୌଣସି ପ୍ରକାର ତାଙ୍କ ଘରେ କିଏ କେଉଁଠି ପକାଉଛି, କିଏ କାହାର ମାଗରେ ଯାଚା କରିକି ଖାଉଛନ୍ତି। ଏଭଳିଆ ଅବସ୍ଥାରେ ସେମାନେ ଗୋଟେ ପ୍ରତିବାଦାତ୍ମକ ଯେଉଁଟା ଦାବି ଜଣାଉଛନ୍ତି କୁଟା ଧରିକିରି, କୁଟା ଖାଇକିରି, ଯେ ସରକାର ଆମେ ତୁମକୁ ନିବେଦନ କରୁଛୁ, ଆମର କୁଟା ଖିଆ ସମୟ ଭଳିଆ ପଶି ଆସେ ଅବସ୍ଥା ହେଇଛି, ଆପଣମାନେ ସମସ୍ତେ ପଖାଳ ଖାଉଛନ୍ତି। ଏଭଳିଆ ଗୋଟେ ବିଶ୍ୱବିଦିତ ପଖାଳ ଦିବସରେ ଆମର ଦାବିକୁ ମାନିନିଅ। ଆମେ ଯେଉଁଟା ବେଶୀ କିଛି କହୁନୁ, 3ଟା ଦାବି କଥା କହୁଛୁ, ଯେଉଁଟା ବି ହେଇପାରିବ। କିନ୍ତୁ ହେଇପାରିବ ଦାବିକୁ ତୁମେ କରିବ ନ କରିବ ଦୂରର କଥା, ଏ ଯାଏଁ ଆମକୁ ଆଲୋଚନାକୁ ଡାକିଲନି।
ନିହାତି ଭାବରେ ଦାବି ତ ଅଛି ନିହାତି ଭାବରେ, କିନ୍ତୁ ସରକାର ତାଙ୍କୁ ଆଲୋଚନାକୁ ନ ଡାକିବା ତାଙ୍କର ସବୁଠୁ ବଡ଼ କ୍ଷୋଭର ବିଷୟ ରହିଛି। ପାଖାପାଖି ରାଜ୍ୟର 30ଟି ଜିଲ୍ଲାରୁ ଏକାଧିକ ମା ମାନେ, ପାଚିକା ମା ମାନେ ଆସିଛନ୍ତି ଏବଂ ରାଜରାସ୍ତାରେ ବସିଛନ୍ତି। ଏ ଚିତ୍ର ଆପଣଙ୍କୁ ଆମେ ଭୁବନେଶ୍ୱରର ଲୋୟର PMGର ଦେଖାଉଛୁ, ଯେଉଁଭଳି ଭାବରେ ମା ମାନେ ପାଟିରେ କୁଟା ଦେଇକି ବସିଛନ୍ତି। ତାଙ୍କ କହିବା କଥା ଯେ ଅଭିଯୋଗ ଆଣିବା କଥା, ଆଜି ବିଶ୍ୱ ପଖାଳ ଦିବସରେ ସେମାନେ କୁଟା ଖାଉଛନ୍ତି, ପଖାଳ ବା ଭାତ ଖାଇବାକୁ ତାଙ୍କୁ ମିଳୁନାହିଁ। ଗତ 3 ଦିନ ହେଲାଣି ସେମାନେ ରାଜରାସ୍ତାରେ ବସିଛନ୍ତି। ଏଇଠି ଖାଇବା ପିଇବା ଶୋଇବା ସବୁକିଛି କରିବାକୁ ପଡୁଛି ତାଙ୍କୁ। ଆପଣ ଏ ଚିତ୍ର ଭୁବନେଶ୍ୱରର ଲୋୟର PMG ଠାରୁ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ମା ମାନେ ଅତି ଖରାରେ ବସିଛନ୍ତି ଏବଂ ହାତରେ ଗୋଟିଏ ଗୋଟିଏ ଦେଖିପାରୁଥିବେ, ମୁଁ ଭିଜୁଆଲ୍ସ କହୁଛି ପ୍ରଭାସକୁ ଦେଖେଇବା ପାଇଁ, ଆପଣ ଦେଖିପାରୁଥିବେ ଦେବଦାରୁ ଡାଳ ଖଣ୍ଡେ ଖଣ୍ଡେ ମୁଣ୍ଡରେ ଧରିକି ବସିଛନ୍ତି, ଯେଉଁଭଳି ଭାବରେ ଟିକେ ଛାଇ ପ୍ରଦାନ ହେବ ତାଙ୍କୁ, କାରଣ ଇଏ ହେଉଛି ସବୁଠାରୁ ଖରା ଦିନ, ମାର୍ଚ୍ଚ ମାସର ଖରା ଦିନ, 3 ଦିନ ହେଲା ରାଜରାସ୍ତାରେ ବସିଛନ୍ତି। ଭାଇ, କ'ଣ ସମସ୍ୟା ରହିଛି ଏବଂ ସରକାର ଭାବୁଛନ୍ତି ନିଶ୍ଚିତ ଭାବରେ ଶୁଣିବେ ବୋଲି?
ଦେଖନ୍ତୁ, ଏଇଟା ଅତ୍ୟନ୍ତ ନିହାତି ନ୍ୟାଯ୍ୟ ଦାବି। ଏମାନେ 80 ଟଙ୍କା ଦିନକୁ ଦରମା ପାଉଛନ୍ତି।
3000 ଟଙ୍କା ମାସକୁ ପାଉଛନ୍ତି ଏବଂ 10 ମାସର ଦରମା ଦେବେ। ଏପର୍ଯ୍ୟନ୍ତ 30 ବର୍ଷ ହେଲା କାମ କଲେଣି, ଏମାନଙ୍କୁ ଏପର୍ଯ୍ୟନ୍ତ ସ୍ୱୀକୃତି ମିଳିନି, ଗୋଟେ କାଗଜ ଖଣ୍ଡେ ମିଳିନି ଏମାନେ କାମ କରୁଛନ୍ତି ବୋଲି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ସବୁ ଯିଏ ଯେଉଁଠି ଚାକିରି କରିବ ସେ ବର୍ଷକର ଦରମା ପାଇବ, ପ୍ରତି ମାସକୁ 12 ମାସ ପାଇବ। ଆଜ୍ଞା, ମୁଁ ଯେତେବେଳେ ଦିନକର ଦରମା କାହାକୁ ଦେଇପାରୁନାହିଁ, ସରକାର କେମିତି ଏ ମାଆମାନଙ୍କର ସେମାନେ ଆସି ରଜ ସମୟରେ 16 ତାରିଖ 17 ତାରିଖରେ ସ୍କୁଲ ଖୋଲିବ, ସେ ସ୍କୁଲର 16 ତାରିଖରୁ ପୁଣି 30 ତାରିଖ ଯାଏଁ ସେମାନେ କାମ କରିବେ, ସେତିକି ତାକୁ ଦେବନି ତମେ? କି କଥା ଗୋଟେ କଥା। ଆପଣ ଯେଡ଼େ ବଡ଼ ଲୋକ ହଉ, ଯେତେ ବଡ଼ ଧନୀ ହଉ, ସେ ତା ଦିନକର ଦରମା ଦେଉଛି। ଏମାନଙ୍କୁ ଆପଣ 80 ଟଙ୍କା ଦେବେ, ପୁଣି ଏମାନଙ୍କଠୁ ଆହୁରି 15 ଦିନ ଦରମା ଆପଣ କାଟିଦେବେ, ଏଇଟା କି କଥା? ତେଣୁ ଅତ୍ୟନ୍ତ ତିନୋଟି କଥା ବର୍ତ୍ତମାନ ପାଇଁ ସେମାନେ ବସିଛନ୍ତି। ତାଙ୍କର ଯଦିଓ 7 ଦଫା ଦାବି ଅଛି, ସରକାରଙ୍କ ପାଖକୁ ସେମାନେ ସେ କହୁଛନ୍ତି ଯେ ଅତି କମରେ ଆମ ତିନୋଟି ଦାବି ପୂରଣ କର। ପ୍ରଥମ ଦାବି ହେଲା ଯେ ଆମେ ଏତେ ଦିନ ହେଲା କାମ କଲୁଣି, ଆମକୁ ଖଣ୍ଡେ ନିଯୁକ୍ତି ପତ୍ର ଦିଅ। ଦ୍ୱିତୀୟ କଥା ହେଲା ଯେ ଆମକୁ 12 ମାସର ଦରମା ଦିଅ। ଏବଂ ଯେଉଁ ଏମାନେ ବର୍ତ୍ତମାନ କିଏ 3 ମାସର, କିଏ 4 ମାସର, କିଏ 5 ମାସର ଦରମା ପାଇନାହାନ୍ତି, ଯେତିକି 7 ମାସର ଦରମା ମଧ୍ୟ କିଛି ଲୋକ କିଛି ମା ମାନେ ପାଇନାହାନ୍ତି। ଆପଣ ଯେତିକି ଟଙ୍କା ଦେଉଛନ୍ତି ସେତିକି ଅନ୍ତିମ ପ୍ରକାରେ ମାସକରେ ପ୍ରତି ମାସରେ ଦିଅନ୍ତୁ। ଅନ୍ତତଃ ପ୍ରତି ମାସରେ ହେଲେ ସେମାନେ ତ ବଞ୍ଚିବେ। ସେମାନେ ବର୍ତ୍ତମାନ ଏଇଠି ବର୍ତ୍ତମାନ ଫୋନ୍ କରୁଛନ୍ତି ତାଙ୍କର ଲୋକମାନେ ଯେ ଦୋକାନରେ ବାକି ରଖିଛ, ତାଙ୍କୁ ପଇସା ଦିଅ। ଆଉ ସେମାନେ ଖାଇବେ କେମିତି, ବଞ୍ଚିବେ କେମିତି? 80 ଟଙ୍କା ଦେବ, ପୁଣି ତାଙ୍କୁ 7 ମାସରେ ଥର ଦରମା ଦେବନି, ପୁଣି ତାଙ୍କୁ 30 ବର୍ଷ ହେଲା ଖଟିଲେଣି, ତାଙ୍କୁ ଗୋଟେ କାଗଜ ଖଣ୍ଡେ ଦେଇନ, କି କଥା ଏଇଟା?
ନିହାତି ଭାବରେ ଆମେ କହିବା ମା ମାନେ ଅଛନ୍ତି, ପରିଚୟ ପତ୍ର ମିଳିପାରି ନାହିଁ ଏବଂ ଦରମା ମଧ୍ୟ ଠିକ୍ସେ ମିଳିପାରୁନାହିଁ। 3 ମାସର ଦରମା ବାକି ଥିଲେ କାହା ପାଖରେ ଆହୁରି 7 ମାସର ଦରମା ବାକି ରହିଛି। ମା ପାଟିରେ କୁଟା ଦେଇଛନ୍ତି, କୁଟା ଦେଇକି କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ସରକାରଙ୍କୁ? ଆପଣ ପାଟିରେ କାହିଁକି କୁଟା ଦେଇଛନ୍ତି?
ବୋଲେ ଆଜିକି 3 ଦିନ ହେଲାଣି ଆମେ ଆସିଲୁଣି, ଖାଇ ଯେତିକି ଆଣିଥିଲୁ ପଇସା ପତ୍ର ସବୁ ସରିଗଲାଣି। ଲାଷ୍ଟକୁ କିଛି କରୁ ଏଇ କୁଟା ଖାଇକିରି ବସିଛୁ। ମୁଁ ଆସିଛି ରାୟଗଡ଼ା ଜିଲ୍ଲାରୁ, କାଶୀପୁର ବ୍ଲକ। ମୋର ନାଁ ହେଉଛି ସଂଯୁକ୍ତା ବିଷୋୟୀ। ଆଉ ଏଇ ପରିସ୍ଥିତିରେ ଆସିକି ଆମର ଦରମା ମିଶା କାଶୀପୁର ବ୍ଲକରେ ମିଶା ଭଲ କରି ମା ମନ ମିଳୁନାହିଁ। କାହାର 4 ମାସର, 5 ମାସର, 7 ମାସର ମିଳୁଛି। ମୁଁ ଯାଇକି ବି ଅଫିସ କହିଲେ ଟିକେ ଡରିକିରି ପକାଉଛନ୍ତି, ନହେଲେ ନାହିଁ। ବେଶୀ ହଇରାଣ କରି ପକାଉଛନ୍ତି ଆମକୁ କାଶୀପୁର ବ୍ଲକରୁ।
କାମ ଯେମିତି ସମାନ କାମକୁ ସମାନ ଦରମା ମିଳୁନି।
ନା, ମିଳୁନି ଆମକୁ 452 ଟଙ୍କା। ଯେମିତି ଆମେ ସରକାରକୁ କିଛି ଆମ ଆଗରୁ ପରିଚୟ ପତ୍ର ଖଣ୍ଡେ ଆମକୁ ଦିଆଯାଉ, ଆମକୁ 452 ଟଙ୍କା ଦିଆଯାଉ, ସେତିକି ଅନୁରୋଧ କରୁଛୁ ସରକାର।
ନିହାତି ଭାବରେ ଯେଉଁଭଳି ଭାବରେ ମା ମାନେ ବସିଛନ୍ତି ଆପଣ ଦେଖୁଛନ୍ତି, ସମସ୍ତ ମାଙ୍କ ମୁଣ୍ଡରେ ଗୋଟେ ଯାଉ ଦାରୁ ଦେବଦାରୁ ଡାଳ ଏବଂ ଗୋଟେ ପାଟିରେ କୁଟା ଦେଇକି ବସିଛନ୍ତି। ମା, ଆପଣଙ୍କୁ ଦିନକୁ ମଜୁରୀ ହିସାବରେ ମାତ୍ର 80 ଟଙ୍କା ମିଳୁଛି, ଯୋଉଠି 452 ଟଙ୍କା ମିଳିବା କଥା। କେତେ ପରିବାର ଚଳେଇବାକୁ କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି, ଏତେ କଷ୍ଟ ହେଉଛି ଯେ ମାନେ ନ କହିବାର କଥା। ଆମ ଚାକିର କିଏ, ଆମର ମାଲିକ କିଏ ବି ଆମେ ଜାଣିନୁ। ଆମ ନିଯୁକ୍ତି ପତ୍ର ନାହିଁ। ଆମେ 9:30 ଯେ ମୁଁ 4ଟା ଯାଏ ଖଟିମୁ, ମାନେ ସେଠି ଯାଇକି ଯେଉଁ କଠିନ ପରିଶ୍ରମ, ଟିକେ ଯଦି ଅଣ୍ଡା ଫାଟିଲା ସେଟାରେ ଶୁଣିମୁ, ଯଦି ଲେଟ୍ରେ ପହଞ୍ଚିଲା ସାର୍ମାନଙ୍କର ଟର୍ଚର୍, ସବୁ ପରେ ବି ଆମକୁ କୌଣସି ପାରିଶ୍ରମିକ ଫଳ ମିଳୁନି। ଦରମା 3 ମାସ ହେଲା ହେଇନି, ଆମ ଘରେ ଚଳିମୁ କେମିତି? ଆମ ଛୁଆ ପିଲାଙ୍କୁ ବି ଠିକ୍ରେ ଆମେ ଦେଖିପାରୁନୁ। ଆମ ସ୍ୱାମୀ ଯଦି କୌଣସି ଭଲ ଖାଦ୍ୟ ପରଷିବା ପାଇଁ ଆମେ ସେ ଖାଦ୍ୟକୁ ବନ୍ଦ କରିକି ଆଗେ ସ୍କୁଲ ଯାଉଛୁ, ସ୍କୁଲର କାମ ସାରିକି ଆସୁଛୁ। ଏତେ ତ ଆମେ ମାନେ ଡ୍ୟୁଟି କରୁଛୁ, କିନ୍ତୁ ଆମ ଡ୍ୟୁଟିର ପାରିଶ୍ରମିକ ଫଳ।
ଆପଣ କହୁଛନ୍ତି ଯେ ନିହାତି ଭାବରେ ନିଷ୍ଠାପର ଭାବରେ ଡ୍ୟୁଟି କରୁଛନ୍ତି, କିନ୍ତୁ ମା ଆପଣଙ୍କୁ ଖାଇବାକୁ ଗଣ୍ଡେ ଠିକ୍ସେ ମିଳୁନି ବୋଲି ଅଭିଯୋଗ କରୁଛନ୍ତି।
ଦରମା ଠିକ୍ସେ ଆମେ ପାଇପାରୁନୁ। 3 ମାସ 4 ମାସ ହେଲାଣି ଦରମା ନାହିଁ। ଆମେ ଠିକ୍ସେ ଭାବରେ ଘର ଚଳେଇ ପାରୁନୁ। ଘର କତିରେ ବହୁତ ଅସୁବିଧା ହେଉଛି। କହୁଛନ୍ତି ଏତେ ଖଟୁଛ, ତୁମ ଦରମା ନାହିଁ, ତୁମେ କାମ କରତେ ଯାଉଛ କାହିଁ ଖାଲିଟାରେ।
ଏବେ ଯୋଉ 3 ଦିନ ହେଲା ବସିଲେଣି ରାଜରାସ୍ତାରେ ଆସିକି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଖରାର ଜଳି ପୋଡ଼ି ଦିହ ହାତ ଯାହା ହେଉଛି, ଖାଇତେ ନାହିଁ। ଏଇ କୁଟା ଲାଷ୍ଟକୁ କାମୁଡ଼ିକି ଖାଉଛୁ। ପଇସା ବି ଯାହା ଆଣିଥିନୁ, ପଖାଳ ପାଣି ମୁଢ଼ି ଫୁଡ଼ି ଯାହା ଖାଇଗଲୁଣୁ, ଆଉ ନାହିଁ। ଆମେ ଏତିକି ଅନୁରୋଧ କରୁଛୁ, ଏତିକିରେ ଆମକୁ ଇଏ କରନ୍ତୁ। ଆମେ ଏତିକିରେ ଆମକୁ।
ରାତିରେ ବହୁତ କଷ୍ଟ ହେଉଥିବ ଆପଣ?
ରାତିରେ ବହୁତ କଷ୍ଟ ହେଉଛି ବି, ଦିନରେ ବି। ଏ ଯେଉଁ ଖରାର ବି 3 ଦିନ ହେଲା ଆମେ ସିଝିଗଲୁଣି। ଆଜି ପଖାଳ ଦିବସରେ ଆମକୁ ଆଜି ସରକାର ଆଜି ଆମକୁ କୁଟା ଖୋଇବାକୁ ପଡ଼ିଲା। ସେ ଆଜି ଗଦିରେ ଶୋଇକି ପଖାଳ ଭାତ 3 ତରକାରୀ 6 ଭଜା ଖାଇକିରି ସେ ଆରାମସେ ଗଦିରେ ଶୋଇଛି, ଥଣ୍ଡା ହାୱା ଖାଉଛି। ଆମେ ସିଝିଗଲୁଣି ମା ମାନେ। ପଇସା।
ନିହାତି ଭାବରେ ସରକାର ଯାହା ରହିଛି ଦାବି ମା ମାନଙ୍କର ନିହାତି ଭାବରେ ଶୁଣିବାର ଆବଶ୍ୟକତା ରହିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଦିନକୁ ଯେଉଁ 100ରୁ 80 ଟଙ୍କା ତାଙ୍କ ଭାଗରେ ପଡ଼ୁଛି ଏବଂ ତାହା ସମସ୍ତଙ୍କୁ କେଉଁଠି ନା କେଉଁଠି ଦୁଃଖ ଦେଇଛି ଯେ ଦିନକୁ 80 ଟଙ୍କା ନେଇ ପରିବାର ଚଳେଇବା ବହୁତ କଷ୍ଟ। ମା ମାନେ ଦେଖନ୍ତୁ, ଆପଣମାନଙ୍କୁ ଭିଜୁଆଲ୍ସ ଦେଖାଉଛି, ପ୍ରଭାସକୁ କହିବି କୋଉଭଳି ଭାବରେ ମା ମାନେ ମୁଣ୍ଡରେ ଖଣ୍ଡେ ଖଣ୍ଡେ ଲୁଗା, କାହା ହାତରେ ଛତା ଏବଂ ପାଟିରେ କୁଟା ଦେଇକି ପ୍ରତିବାଦ କରୁଛନ୍ତି ଯେ ତାଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ସରକାର ତାକୁ ଶୁଣନ୍ତୁ, ଏବଂ ଯେହେତୁ ପ୍ରତିଶ୍ରୁତି ସରକାର ଦେଇଥିଲେ ତେଣୁ କୋଉଠି ନା କୋଉଠି ଶୁଣିବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ ରହିଛି। ସେଇ ବିଶ୍ୱାସରେ ଆଜି ରାଜରାସ୍ତାରେ 3 ଦିନ ହେଲାଣି ମା ମାନେ ବସିକି ରହିଛନ୍ତି ଏବଂ ପାଟିରେ ଦେଖୁଛନ୍ତି ଶତାଧିକ ମା ମାନେ ପାଟିରେ କୁଟା ଦେଇକି ବସିଛନ୍ତି ଯେ ତାଙ୍କର ଅଭିଯୋଗ ଆଜି ବିଶ୍ୱ ପଖାଳ ଦିବସରେ ସେମାନଙ୍କୁ ଆଜି ଖାଇବାକୁ ମିଳିନି, ତେଣୁ ଯାହା ଘରୁ ପଇସା ପତ୍ର ଆଣିଥିଲେ ସବୁ ସରିଗଲାଣି, ତେଣୁ କୋଉଠି ନା କୋଉଠି ସେମାନଙ୍କର ପେଟ ପାଟଣା ପାଇଁ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଏ ବିଶ୍ୱାସ ରଖିଛନ୍ତି ଯେ ସରକାର ନିହାତି ଭାବରେ ତାଙ୍କର ଦାବି ଶୁଣିବେ।
ଚିତ୍ର ଦେଖାଉଥିଲେ ଯେ ପାଚିକାମାନେ କିଭଳି ଭାବରେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ପାଟିରେ କୁଟା ଦେଇକି ସେମାନଙ୍କ 7 ଦଫା ଦାବି ରହୁଛି। ଯଥାଶୀଘ୍ର ଆମେ ଆଶା କରିବୁ ସରକାର ତାଙ୍କ ଦାବି ସମ୍ପର୍କରେ ଅବଗତ ହୁଅନ୍ତୁ ଏବଂ ତାଙ୍କ ଦାବି ଆବଶ୍ୟକ ସ୍ଥଳେ ପୂରଣ କରାଯାଉ, ଏ ଆଶା ମଧ୍ୟ ରହିବ।